କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକର ମଧୁ ପଞ୍ଚାୟତ ରାମଚଣ୍ଡୀ ମନ୍ଦିର ନିକଟରେ ସୀତା ସ୍ୱେଚ୍ଛାସେବୀ ସଂଗଠନର ମୁଖ୍ୟ ଶ୍ରୀ ପ୍ରସନ୍ନ ଦାସଙ୍କ ତତ୍ତ୍ୱାବଧାନରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ 18ଟି ପଞ୍ଚାୟତ ସିଓ, 18 ଜଣ ଡାଇରେକ୍ଟର ଉପସ୍ଥିତ ଥିଲେ। ଏହି ଶିବିରରେ କୃଷକମାନଙ୍କ ଯାହା ସମସ୍ୟା ରହିଛି, ସେ ବିଷୟରେ ଆଲୋଚନା କରାଯାଇଥିଲା। ଚାଷରେ ସାର ପ୍ରୟୋଗ କରିବା ଫଳରେ ଲୋକମାନଙ୍କୁ ରୋଗ ହେଉଥିବାରୁ ଚାଷୀମାନଙ୍କୁ ଜୈବିକ ଖତ ପ୍ରସ୍ତୁତ କରି ଜମିରେ ପକାଇଲେ ଫସଲ ଫଳିଲେ ସେଥିରେ ଲୋକମାନଙ୍କୁ ଆଉ ରୋଗ ହେବ ନାହିଁ। ଚାଷୀ ସୁସ୍ଥ ରହିଲେ ସମାଜ ସୁସ୍ଥ ରହିବ। ଚାଷୀମାନେ ଚାଷ ଫସଲକୁ ଏହି ପଞ୍ଚାୟତରେ ପ୍ରଡ୍ୟୁସର ଗ୍ରୁପରେ କିଣାବିକା କରିପାରିବେ, ଯାହାଦ୍ୱାରା କି ଚାଷୀମାନଙ୍କର ଚାଷ କରିବାରେ ଆଗ୍ରହ ବଢ଼ିବ। ଆଗକୁ ଚାଷୀ ପିଲାମାନେ ବାହାରକୁ ଦାଦନ ଖଟିବାକୁ ବା ଚାକିରି କରିବାକୁ ନଯାଇ ଚାଷରେ ମନ ଦେଇ ଚାଷ କରିପାରିବେ। ଚାଷୀର ଦୁଃଖ ଆଉ ରହିବ ନାହିଁ। ଆଗକୁ ଦେଖିବା ବାକି ରହିଲା ପଞ୍ଚାୟତ ପ୍ରଡ୍ୟୁସର ଗ୍ରୁପ କେତେ କାମ କରୁଛି, ତାହା ଦେଖିବାକୁ ବାକି ରହିଲା।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ସାମାଜିକ କର୍ମୀ, ଆପଣମାନେ ସମସ୍ତେ ଜାଣନ୍ତି, ମିନତ ଦିଦି, ଆମର ବନ୍ଧୁ ଶିଶିର ଭାଇ, ଆଉ ଆପଣମାନଙ୍କ ପଞ୍ଚାୟତର, ଏଇ ମଧୁ ପଞ୍ଚାୟତର ସିଓ ଯିଏ ଅଛନ୍ତି ବଳରାମ ଭାଇ, ବଳରାମ ସାହୁ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଆପଣମାନଙ୍କ ପାଖରେ ଆମର ଅନ୍ୟ ପଞ୍ଚାୟତ
ଆଉ ଆମ ସହିତ ଆମର ପଥ ପ୍ରଦର୍ଶକ, ଏଇ ଯେଉଁ କାର୍ଯ୍ୟକ୍ରମର ସୀତା ଅର୍ଗାନାଇଜେସନଙ୍କର ପରିଚାଳକ, ଆମର ଯିଏ ପଥ ପ୍ରଦର୍ଶକ ପ୍ରସନ୍ନ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି ମଝିରେ। ତାଙ୍କୁ ମଧ୍ୟ ମୁଁ ଏଇ କାର୍ଯ୍ୟକ୍ରମକୁ ଆଗକୁ ହାତକୁ ନେଇଛନ୍ତି ଏବଂ ଆପଣମାନଙ୍କୁ ମଧ୍ୟ ଏ ସମ୍ପର୍କରେ ବହୁତ କଥା ଜଣେଇବେ ଏବଂ କାର୍ଯ୍ୟକ୍ରମକୁ କେମିତି ସଫଳ କରିବେ ଏବଂ ଆପଣଙ୍କ ପଞ୍ଚାୟତ କାର୍ଯ୍ୟକ୍ରମକୁ କେମିତି ପରିଚାଳନା କରି ଏବଂ କିଛି ଫଳପ୍ରଦ ହେବ, କୃଷକ ବନ୍ଧୁମାନେ ଯେଉଁମାନେ ସାମିଲ ଅଛନ୍ତି ଆପଣଙ୍କ ପଞ୍ଚାୟତ।
କରୁନାହାନ୍ତି। ଆଜି ବର୍ତ୍ତମାନ ଦେଖନ୍ତୁ, ଅମଳ କରିବେ ରସାୟନିକ ସାରରେ, ସେମାନେ ପଇସା ଖର୍ଚ୍ଚ କଲେ। କଲା ପରେ ଆଜି ଯୋଉ ଅମଳ 5 କେଜି ଜାଗାରେ, 5 ଗୁଣି ଜାଗାରେ 10 ଗୁଣି କରିଦେଲା। ଯୋଉ 5 ଗୁଣି ଏକ୍ସଟ୍ରା ହେଲା, ସେ 5 ଗୁଣିର ହିସାବ ଆପଣ ଦେଖନ୍ତୁ, ବିଷ ଖାଇଲେ, ମେଡିକାଲ ଖର୍ଚ୍ଚ କଲେ। କେବେ ଦିନେ ଚିନ୍ତା କରିଛନ୍ତି ଯେ ଗୋଟେ ପରିବାରରେ ବର୍ତ୍ତମାନ ଯଦି ଗୋଟେ ପେସେଣ୍ଟ ରହେ, ସେ ତାର ଇନକମ୍ କ'ଣ କଲା, କ'ଣ ଇନକମ୍ କରିଛି? କେବେ କେବେ ହିସାବ କରିଛନ୍ତି? କେବେ ହିସାବ କରୁନାହାନ୍ତି। ପୂର୍ବର ଲୋକ 98 ବର୍ଷ ବଞ୍ଚୁଥିଲେ, 103 ବଞ୍ଚୁଥିଲେ, 80 85। ଏବେ 40 50 ହେଲେ ତାଙ୍କର ଡାଲା ବାଜିଲାଣି, ସେମାନେ ଟଳିଲେଣି, ନାଇଁ ମୁଁ ବଳ ପାଉନି। କ'ଣ ପାଇଁ? ଆମେ ବିଷ ଖାଇଲେ, ସକାଳୁ ରାତି ପର୍ଯ୍ୟନ୍ତ ସମସ୍ତେ ଆମେ ବିଷ ଖାଉଛୁ, ଆସିବ କୋଉଠୁ? ତେଣୁ ସେଥିପାଇଁ କଥା ହେଉଛି ଯେ ଆମେ ବହୁତ ଜିନିଷ ନେଉଛେ, ବହୁତ ଜିନିଷ ମୁଁ ଟପିକ୍ ନେଉଛି। ଏ ତ ଖାଲି ଗପିକିରି କଥା ହେବା ଦରକାର ନାହିଁ। ଆପଣଙ୍କର ପଞ୍ଚାୟତ ବଳରାମ ବାବୁ ଅଛନ୍ତି, ମୋର ଯିଏ 18 ପଞ୍ଚାୟତର ବି ଦାୟିତ୍ୱ ଅଛନ୍ତି, କୃଷକ ସାଥୀ ହିସାବରେ ଆମର ଯିଏ ଲିଡ୍ କରୁଛନ୍ତି। ମୁଁ ବି ସବୁ ପଞ୍ଚାୟତ ବର୍ତ୍ତମାନ ଫାଇନାଲ କରିଛି। ଏମିତି ଗୋଟେ ମିଟିଂ ହେବାଟା ଯେତିକି ନୁହେଁ, ନେକ୍ସଟ ଥରକୁ ଅଧିକା ଲୋକ ପହଞ୍ଚିବେ, କାମ ହବ, କାମ କରିବା ଦରକାର। ଏମିତି ଗପିକିରି ମାଇକ୍ ବଜେଇବା, ଚେୟାର ବସେଇବା, ସେମିତି କି ମୁଁ ପସନ୍ଦ ନାହିଁ। ଯଦି ଗୋଟିଏ ଚାଷୀ ତାର କେୟାର ମୁଣ୍ଡକୁ ଯିବ, ଜମି ଉପରକୁ ଯିବ, ଇନକମ୍ ରାସ୍ତା ପାଇବ ଏବଂ ଇନକମ୍ କରିବ।
ଗର୍ଦ୍ଦପୁରରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।